ଗାଁ ମୁଣ୍ଡରେ ଗୋଟେ ଘରଟିଏ। ସେଇ ଘରେ ପଞ୍ଝାଏ ମୂଷା ରହୁଥାନ୍ତି। ଆଉ ସେ ମୂଷାମାନଙ୍କର ମା ଯିଏ ବହୁତ ଫୁଲେଇ ଆଉ ଗର୍ବୀ। ମୂଷା ଛୁଆମାନେ ସେଇଠୁ କହିଲେ, ମା, ତୁ ବିଲେଇକି ଦେଖିଲେ ତୁ କାହିଁ ଡରୁଛୁ? ପୁଷି ବିଲେଇକି ତୋର ତ ଚାରିଟା ଗୋଡ଼, ତାର ବି ତ ଚାରିଟା ଗୋଡ଼, ଆଉ ତୋର ବି ତ ଗୋଟିଏ ପାଟି ଅଛି, ତାର ବି ତ ଗୋଟିଏ ପାଟି ଅଛି, ତୋର ବି ତ ଲାଙ୍ଗୁଳ ଅଛି, ତାର ବି ଲାଙ୍ଗୁଳ ଅଛି, ତୁ ଡରୁଛୁ କାହିଁକି? ଦେଖୁ ଦେଖୁ ଡରିକିରି ପଳାଉ କାହିଁକି? ମୂଷାକୁ ଟିକେ ଖରାପ ଲାଗିଲା। ସିଏ କହିଲା, ହେଁ, ମୋ ପିଲାମାନେ ମୋତେ ଏମିତି ଭାବୁଛନ୍ତି କମଜୋର? ନା ନା ନା, ଏଇଟା ଠିକ୍ କଥା ହେଲାନି। ତାପରେ ଚଟକିନା ସେ କହି ପକାଇଲା, ତମେମାନେ କ'ଣ ଜାଣିଛ, ମୁଁ ନା ବହୁତ ବଳୁଆ। ମୁଁ ବିଲେଇକି ଦେଖି ଡରିକିରି କାହିଁ ପଳେଇବି? ବିଲେଇ ମୋର କିଛି କରିପାରିବନି। ଆଉ ମୋର ଚାରିଟା ଗୋଡ଼ ଅଛି, ତାର ବି ତ ଚାରିଟା ଗୋଡ଼ ଅଛି, ମୁଁ ତାକୁ କାହିଁ ଡରିବି? ସେ ତ ଧାଇଁ ପଳାଇ, ମୁଁ ବି ତ ଧାଇଁ ପଳାଇ, ମୁଁ ତାକୁ ଡରେନି, ସେ ପରା ମୋତେ ଡରେ। ମୁଁ ତମେମାନେ ଜାଣିଛ, ମୁଁ ନା 10ଟା ବିଲେଇକି ମାରିଦେଇଛି ଏକାଥରକେ, 10 10ଟା ବିଲେଇ, ବିଶ୍ୱାସ କରିପାରୁନା ନା? ତା ଛୁଆମାନେ କହିଲେ, ହେ ମା, ତୁ 10 10ଟା ବିଲେଇକି ମାରିଦେଇଛୁ? ହେ ଭଗବାନ, ଆମର ତ ବିଶ୍ୱାସ ହେଉନି, ତୁ ତାହେଲେ ବହୁତ ବଳୁଆ। ସେଇଠୁ ମୂଷା ମା ମୂଷା ସେଇଠୁ କହିଲା, ହଁ, ମୁଁ ବହୁତ ବଳୁଆ, ବିଲେଇ ମୋର କିଛି କରିପାରିବେନି। ବିଲେଇ ପରା ମୋତେ ଦେଖିକି ଦେଖୁ ଦେଖୁ ଡରିକିରି ପଳାନ୍ତି। ବିଲେଇ ମୋର କ'ଣ କରିବ? ସିଏ ଆମଠାରୁ ବଡ଼ ହେଲେ କ'ଣ ହେଲା, ମୋତେ କିନ୍ତୁ ସେ ପାରେନି। ମୁଁ ବହୁତ ବଳୁଆ, ତାକୁ ମୁଁ ମାରିଦେବି। ତାପରେ ତା ଛୁଆମାନେ ସେଇଠୁ ଖୁସି ହେଇକିରି ନାଚିଲେ, କହିଲେ, ବିଲେଇ ଆମର କିଛି କରିପାରିବନି, ଆମେ ମିଛଟାରେ ଡରୁଥିଲୁ, ଆମ ମା ତ ବହୁତ ବଳୁଆ, ବହୁତ ଶକ୍ତିଶାଳୀ, ଆଉ ବିଲେଇ 10 10ଟା ବିଲେଇକି ସେ ଆମ ମା ମାରିଦେଉଛି, ଆଉ ଆମେ ତ ବହୁତ ବଳୁଆ, ଆଉ ଆମର ତ ଆମ ସାଙ୍ଗରେ ଆମର ତ ଗୋଟେ ବଳୁଆ ମା ଅଛି, ଆଉ ଶକ୍ତିଶାଳୀ ମା ଅଛି, ଆଉ ଆମକୁ ତ ସବୁ ବିପଦରୁ ରକ୍ଷା କରିବ, ଆମର ଆଉ ଡର କ'ଣ? କହିକିରି ତା ଛୁଆମାନେ ପୁରା ନାଚିଲେ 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 ନାଚିଲେ, ପୁରା ଖୁସି ମନରେ ପୁରା ନାଚୁଥାନ୍ତି ଖୁସି ହେଇକିରି। ସେଇ ସମୟରେ ଉପରେ ଗୋଟେ ବିଲେଇଟିଏ ଲୁଚିକିରି ଶୁଣୁଥାଏ। ସେ ଭାଡ଼ି ଗୋଟେ ଥାଏ, ସେ ଭାଡ଼ି ପାଖରେ ଲୁଚିକିରି ଶୋଇଥାଏ। ସେ ଦେଖିଲା ଆଉ ସବୁ କଥା ଶୁଣିଲା ମୂଷାମାନଙ୍କର କଥା। ତା ମନରେ ରାଗ ହେଇଗଲା, ଇଏ ମୂଷାର ପୁଣି ଏତେ ଗର୍ବ, ଏତେ ସାହସ, ଆମ ଜାତି ବିରୁଦ୍ଧରେ ସେ ଏମିତି କଥା କହୁଛି, ମୋତେ ସେ ଚିହ୍ନେନି, ଏତେ ବଡ଼ ଅପମାନ ଆମର, ମୁଁ ସହିପାରିବିନି। ଏ ମୂଷାକୁ ପାନେ ଦେବାକୁ ପଡ଼ିବ। ଏ ମା ମୂଷାକୁ ଏକାଥରେ ମାରିଦେଲେ ଯିବ। ସିଏ ତା ଛୁଆମାନଙ୍କ ଆଗରେ କେତେ ଗର୍ବ ହେଇକିରି, କେତେ ଫୁଲେଇ ହେଇକିରି କଥା କହୁଛି ଦେଖ, ଏତେ ସାମାନ୍ୟ ଛୋଟ ଜୀବ ହେଇକିରି ମୋ ସାଙ୍ଗରେ, ଆମ ଜାତି ସାଙ୍ଗରେ ଲଢ଼େଇ କରିବା ପାଇଁ ଇଚ୍ଛା କରୁଛି। ତାପରେ ସେଇଠୁ ବିଲେଇ ସେଇଠୁ କ'ଣ କଲା, ଫଟକିନା ଡେଇଁ ପଡ଼ିଲା ମୂଷା ପାଖକୁ। ମୂଷା ଦେଖିକିରି ବିଲେଇକି ପୁରା ଚମକି ପଡ଼ିଲା। କ'ଣ କରିବ, କ'ଣ କରିବ, କ'ଣ କରିବ, କ'ଣ କରିବ, କିଛି ବୁଦ୍ଧି ବାଟ ଦିଶି ପାରୁନଥାଏ ତାକୁ। ମା ମୂଷା ତ ତାକୁ ତା ମୁଣ୍ଡରେ କିଛି ବୁଦ୍ଧି ଦିଶୁନଥାଏ। ତା ଛୁଆମାନେ ଚଡ଼ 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 ଯାଇକିରି ଡରିକିରି ଲୁଚିଗଲେ ଭୟରେ। ଆଉ ଦେଖିଲେ, କହିଲେ, ମନେ ମନେ କୁହାକୁହି ହେଉଛନ୍ତି, ଦେଖ ଦେଖ, ସମସ୍ତେ ଧ୍ୟାନର ସହିତ ଦେଖ, ଆମେ ସବୁ ଲୁଚି ଯାଇଛେ, ଏବେ ଆମ ମା କେମିତି ସେ ବିଲେଇ ସାଙ୍ଗରେ ଯୁଦ୍ଧ କରିବ, ଆମ ମା କେତେ ବଳୁଆ, ଏବେ ଆମେ ସବୁ ଦେଖିବା। ମା ସିନା ଖାଲି କହୁଥିଲା, ଏବେ ଆମେ ଦେଖିଲେ ଜାଣିବା ଆମ ମା କେତେ ବଳୁଆ। ସେଇଠୁ ସେମାନେ ଲୁଚିକିରି କହୁଛନ୍ତି, ମା ମା, ବିଲେଇ ଆସିଛି, ବିଲେଇକି ମାରିଦେ, ଆମେ ଦେଖିବୁ ଏଠି ଲୁଚିକିରି। ତା ମା ମନରେ ସେଇଠୁ ଡର ତ ଥାଏ, ନିଶ୍ଚୟ ଆଜି ମଲି, ଛୁଆମାନଙ୍କ ଆଗରେ ସିନା ଗର୍ବରେ କହିଦେଲି, ଫୁଲେଇ ହେଇକିରି କହିଦେଲି, ଏବେ କ'ଣ କରିବି, ଏ ବିଲେଇ ମୋତେ ନିଶ୍ଚୟ ମାରି ଖାଇବ। ତାପରେ ବିଲେଇ ଆଉ ମୂଷା ଭିତରେ ଚାଲିଲା ଲଢ଼େଇ। ତା ଛୁଆମାନେ ସେଠି ଲୁଚିକିରି କହୁଥାନ୍ତି, ମା ମା, ମା, ବିଲେଇକି ମାରିଦିଅ, ବିଲେଇକି ମାରିଦିଅ, ମା ଆମ ବିଲେଇକି ଏଇନା ମାରିଦେବ, ସେ ବିଲେଇକି ଆମ ଶତ୍ରୁକୁ ସଂହାର କରିବ ମୋ ମା। ଏମିତି ସମସ୍ତେ କହି ହେଉଥାନ୍ତି, କହି ହେଉଥାନ୍ତି। ମୂଷା ମନରେ ପୁରା ଗର୍ବ ଆସିଗଲା। କହିଲା, ମୋ ଛୁଆମାନଙ୍କ ଆଗରେ ମୁଁ ହାରିବା ପାଇଁ ଚାହିଁବିନି, ମୁଁ ନିଶ୍ଚୟ ଜିତିବି। ଏହା ଭାବିକିରି ବିଲେଇ ସହିତ ଲଢ଼େଇ କଲା। ବିଲେଇ ଆଉ କ'ଣ କରିବ? ବିଲେଇ ଚଟକିନା ସେ ମୂଷାକୁ ମାଡ଼ି ବସିଲା ତା ପାଟିରେ। ଆଉ ତା ଛୁଆମାନେ ଲୁଚିକିରି ଥିଲେ। ମୁହଁ ଉଠେଇକିରି ଦେଖିଲା ବେଳକୁ ବିଲେଇଟି ତାଙ୍କ ମାଆକୁ କାମୁଡ଼ିକିରି ନେଇକିରି ଯାଉଛି। ତାପରେ ସେଇଠୁ ବିଲେଇ ଧାଇଁ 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 ପଳେଇଲା। ସେମାନେ ମା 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 ହେଇକିରି ଯେତେ ପାଖକୁ ଆସିଲେ, ବିଲେଇ ଆଉ ରହିଲାନି। ବିଲେଇ ଚଟକିନା ପଳେଇଲା ସେଠୁ। ଏମାନେ ସବୁ ଛୁଆମାନେ ମା ମା ହେଇକିରି କାନ୍ଦିକିରି ରହିଲେ ଆଉ ନିଜେ କରିଥିବା ଭୁଲ ପାଇଁ ପସ୍ତେଇଲେ। ତା ମାଆକୁ ଯେଉଁ କହିଲେ, ତା ମାଆ ଗର୍ବରେ ଏମିତି ସବୁ କଲା ବୋଲି ସେମାନେ ଅନୁଭବ କଲେ। ଆଜି ପାଇଁ ଏତିକି। ଏଇ କାହାଣୀରୁ ଆପଣମାନେ କ'ଣ ଶିଖିଲେ ମୋତେ କମେଣ୍ଟ କରି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।